ଟାଇମ୍ ଆଣ୍ଡ ଟେନ୍ସର ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ପାଷ୍ଟ ପ୍ରୋଗ୍ରେସିଭ୍। ଏବେ ଆଜିର ଭିଡ଼ିଓ ପଢ଼ିବା ଆମେ ପାଷ୍ଟ ପରଫେକ୍ଟ ପଢ଼ିବା, ହେଲା। ପାଷ୍ଟ ପରଫେକ୍ଟ ଦେଖ, ପାଷ୍ଟ ପରଫେକ୍ଟ ଆମେ କେମିତି ଜାଣିବା ବା ଏଇ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ବୋଲି? ଯଦି ସେ କୌଣସି ବି ବାକ୍ୟର ଶେଷରେ, ଯେକୌଣସି ବାକ୍ୟର ଶେଷରେ ଯଦି କ'ଣ ଉଚ୍ଚାରିତ ହୋଇଥିବ ନା ଇଥିଲୁ, ଇଥିଲେ, ଇଥିଲ, ଇଥିଲି ଏସବୁ ଆଦି ଉଚ୍ଚାରିତ ହୋଇଥିବ, ତାହେଲେ ସେଇ ସେଣ୍ଟେନ୍ସଟାକୁ ବା ସେଇ ବାକ୍ୟଟାକୁ ଆମେ ପାଷ୍ଟ ପରଫେକ୍ଟ ବୋଲି ଚିହ୍ନିବା। ବୁଝିପାରିଲ ନା? ଏବେ ଦେଖ, ପାଷ୍ଟ ପରଫେକ୍ଟର କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ? ଏକ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ଆସ୍ତିବାଚକ, ଦୁଇ ହେଲା ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ, ତିନି ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ, ଚାରି ହେଲା ଇଣ୍ଟରନେଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ଓ ନାସ୍ତିବାଚକ। ଏବେ ଆମେ ପଢ଼ିବା କ'ଣ ନା ଆସ୍ତିବାଚକ ମାନେ ଆଫର୍ମେଟିଭ୍ ସେଣ୍ଟେନ୍ସ। ଦେଖ, ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ ଲେଖିଛେ ଆସ୍ତିବାଚକ। ଆସ୍ତିବାଚକ ଫର୍ମୁଲା କ'ଣ କହୁଛି? Subject plus had plus VPP plus O। ବୁଝିପାରିଲ ନା? ହେଡ୍ ସବୁ ଜାଗାରେ ଲାଗିବ, ହେଲା, କାରଣ ଏଠି ଗୋଟେ ହିଁ ହେଲ୍ପିଂ ଭର୍ବ ଅଛି, କିଏ? ହେଡ୍। ତାପରେ ଆସିଲା VPP। VP ମାନେ ଭର୍ବର ପାଷ୍ଟ ପାର୍ଟିସିପଲ୍, ମାନେ ଆମେ ସର୍ଟକଟ୍ କ'ଣ କହିବା? V3 ବୋଲି କହିବା। ବୁଝିପାରୁଛ ନା? ଇଏ VPP ହେଲା। ଏବେ ଦେଖ, କେତୋଟି ଆମେ ଏକ୍ଜାମ୍ପଲ୍ ନେଇଛନ୍ତି। ଏକ୍ଜାମ୍ପଲ୍ କ'ଣ? ମୁଁ ବଜାରକୁ ଯାଇଥିଲି, ସେ ଗୀତ ଗାଇଥିଲା, ସେମାନେ ଫୁଟବଲ ଖେଳିଥିଲେ। ଦେଖ, ସବୁ ଯାର ବାକ୍ୟର ଶେଷରେ ଦେଖ ଇଥିଲି, ଇଥିଲା, ଇଥିଲେ ଏସବୁ ଉଚ୍ଚାରିତ ହେଉଛି। ତେଣୁକରି ଏଇ ଯାକ ଗୋଟେ ଗୋଟେ କ'ଣ ନା ପାଷ୍ଟ ପ୍ରୋଗ୍ରେସ, ସରି, ପରଫେକ୍ଟ। ବୁଝିପାରିଲ ନା? ଏବେ ୟାକୁ ଆମେ କ'ଣ କରିବା? ଟ୍ରାନ୍ସଲେଟ୍ କରିବା। ଦେଖ, ମୁଁ ବଜାରକୁ ଯାଇଥିଲି। ଏଠାରେ ସବଜେକ୍ଟ କିଏ? ମୁଁ ହେଲା I. Subject ହେଲା I. ତାପରେ କ'ଣ ଲଗେଇବା? ହେଡ୍, I had. ତାପରେ ଆସିଲା ଭର୍ବ VPP। ଏବେ ଭର୍ବ କିଏ? ଯାଇଥିଲା ବା ଯାଇଛି ବା ଗୋ। ଗୋର VPP କ'ଣ ହେବ? ଗନ୍। ଗନ୍। ବଜାରକୁ କୁ ଅଛି ହେଲେ ଟୁ ଲଗେଇବା, ମାର୍କେଟ। ବୁଝିପାରିଲ? ସେମିତି ସେକେଣ୍ଡଟା ଦେଖ, ସେ ଗୀତ ଗାଇଥିଲା। ହେଲେ ସେକୁ କ'ଣ କହୁଛନ୍ତି? ହି। ହି ହେଲା କର୍ତ୍ତା, ହି। ତାପରେ କ'ଣ ଲଗେଇବା? ହେଡ୍। ହି ହେଡ୍ ହେଲା। ତାପରେ ଗାଇବା, ଗାଇବା ହେଲା ସିଙ୍ଗ। ସିଙ୍ଗର VPP କ'ଣ ହେବ? ସଙ୍ଗ, SUNG ହେବ। କ'ଣ? SUNG, a song. ବୁଝିଲ? ସେମିତି ଥାର୍ଡ଼ଟା ଦେଖ, ସେମାନେ ଫୁଟବଲ ଖେଳିଥିଲେ। ହେଲେ ଏଠାରେ ସେମାନେ ହେଲା କର୍ତ୍ତା, ତ ଦେ କହିବା। ଦେ ବାହାରେ କ'ଣ ଲଗେଇବା? ହେଡ୍। ଦେ ହେଡ୍। ଖେଳିବା ତ ପ୍ଲେ। ପ୍ଲେର VPP କ'ଣ ହେବ? Played, played football, played football. ବୁଝିପାରିଲ ନା? ଇଏ ଥିଲା କ'ଣ ନା ପାଷ୍ଟ ପରଫେକ୍ଟ ଆସ୍ତିବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ସମସ୍ତେ ବୁଝିଲ? ସମସ୍ତେ ନୋଟ୍ କରି ଲେଖିଦିଅ। ନେକ୍ସଟ ଆମେ ଦେଖିବା କ'ଣ ନା ନାସ୍ତିବାଚକ, ନେଗେଟିଭ୍। ଦେଖ, ନାସ୍ତିବାଚକ, ଆସ୍ତିବାଚକ ପରେ ଏବେ ଦେଖିବା ନାସ୍ତିବାଚକ। ଦେଖ, ନାସ୍ତିବାଚକର ଫର୍ମୁଲା କ'ଣ କହୁଛି? Subject plus had plus not plus VPP plus object. ଆମେ କହିଥିଲେ ଆଗରୁ ନଟକୁ ଲାଗେ। ନଟକୁ ଲାଗେ ସଦାବେଳେ ହେଲ୍ପିଂ ଭର୍ବ ପରେ ଆଉ ମେନ୍ ଭର୍ବ ପୂର୍ବରୁ। ଦେଖ, ଏଠି ଏଇଟା ହେଲା ହେଡ୍, ଏଇଟା ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପରେ ଆଉ ମେନ୍ ଭର୍ବ ଏଇଟା, ଇଏ ହେଲା VPP main verb. ତା ପୂର୍ବରୁ କ'ଣ ଲଗେଇଛି? ନଟ୍ ଲାଗିଛି। ମନେ ରଖ, ହେଲା। ଏବେ ଦେଖିବା ୟାର କେତୋଟି ଏକ୍ଜାମ୍ପଲ୍। ଦେଖ, ଏକ୍ଜାମ୍ପଲ୍ ଦେଖ, ହରି ମିଛ କହିନଥିଲା, ଆମ୍ଭେ କ୍ରିକେଟ ଖେଳି ନଥିଲୁ, ସେ ଭାତ ଖାଇ ନଥିଲା। ଦେଖ, ସବୁ ଯାକ ଶେଷରେ କ'ଣ ନଥିଲା, ନଥିଲୁ, ନଥିଲେ, ସବୁ ନାହିଁ ନାହିଁ ଉଚ୍ଚାରଣ ହେଉଛି, ହେଲା। ତେଣୁକରି ଇଏ ହେଲା ସବୁ ଗୋଟେ ଗୋଟେ ନାସ୍ତିବାଚକର ଏକ୍ଜାମ୍ପଲ୍। ବୁଝିପାରିଲ ନା? ଏବେ ଦେଖିବା ୟାକୁ ଆମେ ଇଂଲିଶ କନଭର୍ଟ କରିବା, ହେଲା। ଦେଖ, ହରି ମିଛ କହିନଥିଲା। ଏଠାରେ ହରି ହେଉଛି ସବଜେକ୍ଟ, ତ ହରି ହେଲା ହେଡ୍, ତାପରେ ଆସିଲା not, not. କହିବା ମାନେ ସ୍ପିକ୍, ସ୍ପିକ୍ର VPP କ'ଣ ହେବ? ସ୍ପୋକ୍। ସ୍ପିକ୍, ସ୍ପୋକ୍, ସ୍ପୋକେନ୍ ହେବ, ହେଲା। ଦେଖ, Spoken lie. ହେଲା, ଇଏ ଥିଲା ନେଗେଟିଭ୍ ସେଣ୍ଟେନ୍ସ। ହେଲା, ସେମିତି ସେକେଣ୍ଡ ଦେଖ, ଆମ୍ଭେ କ୍ରିକେଟ ଖେଳି ନଥିଲୁ। ହେଲା, ଏଠାରେ ସବଜେକ୍ଟ କିଏ? We. We, ତାପରେ କ'ଣ ଲଗେଇବା? ହ୍ୟାଡ୍। We had not ଖେଳିବା, ଖେଳିବାକୁ ପ୍ଲେ, ପ୍ଲେର VPP କ'ଣ ହେବ? ପ୍ଲେଡ୍, ପ୍ଲେଡ୍ କ୍ରିକେଟ। ବୁଝିପାରିଲ ନା? ସେମିତି ଇଏ ଦେଖ, ସେ ଭାତ ଖାଇ ନଥିଲା। ସେ ତ ହି, ହି ପାଖରେ କ'ଣ? ହେଡ୍, ହେଡ୍ not ଖାଇବା, ଖାଇବା ମାନେ ଇଟ୍, ଇଟ୍ର VPP କ'ଣ ହେବ? ଇଟେନ୍, ଇଟେନ୍ ରାଇସ୍। ବୁଝିପାରିଲ ନା ସମସ୍ତେ? ଏ ଥିଲା କ'ଣ ନା ପାଷ୍ଟ ପରଫେକ୍ଟର ନାସ୍ତିବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ଏବେ ଆମେ ନେକ୍ସଟ ଦେଖିବା ନା ଇଣ୍ଟରୋଗେଟିଭ୍, ମାନେ ପ୍ରଶ୍ନବାଚକ ଦେଖିବା। ଦେଖ, ପ୍ରଶ୍ନବାଚକ, ପାଷ୍ଟ ପରଫେକ୍ଟ ପ୍ରଶ୍ନବାଚକର ଆମର ଫର୍ମୁଲା କ'ଣ କହୁଛି ଦେଖ। Formula had plus subject plus VPP plus object। ମାନେ ପ୍ରଶ୍ନବାଚକରେ ଆମର କ'ଣ ହେଲ୍ପିଂ ଭର୍ବଟି ଆଗକୁ ଆସିଥାଏ। ହେଡ଼୍ଟା ଆଗକୁ ଆସିଛି ତ ଇଏ ହେଲା। ଆହୁରି କ'ଣ ନା କୋଶ୍ଚିନ୍ ବାଚକ। ଯଦି କୋଶ୍ଚିନ୍ ବାଚକ ନ ଦେବା, ତାହେଲେ ସେ ପୁରା ରଙ୍ଗ ହେଇଯିବ ସେଣ୍ଟେନ୍ସଟା। ଦେଖ, ୟାର କେତେଟା ଉଦାହରଣ ଦେଇଛି। ଦେଖ, କୋଶ୍ଚିନ୍ ବାଚକ ହେଇଛି ନା ଆମେ କେମିତି ଜାଣିବା? ଯଦି ଲାଷ୍ଟକୁ ଯଦି ଯାଇଥିଲା ମାନେ ଥିଲା କି, ଥିଲା ମାନେ ଥିଲେ କି, ଥିଲେ କି, ଏସବୁ ଉଚ୍ଚାରିତ ହୋଇଛି। ତେଣୁକରି ଏଇଟାକୁ ଆମେ କ'ଣ ଚିହ୍ନିବା ନା ପ୍ରଶ୍ନବାଚକ ଚିହ୍ନିବା। କ'ଣ ପ୍ରଶ୍ନବାଚକ? ଦେଖ, ୟାକୁ ଏବେ ଆମେ ଟ୍ରାନ୍ସଲେଟ୍ କରିବା। ସେ ବଜାରକୁ ଯାଇଥିଲା କି? ହେଲେ ଏଠାରେ ସବଜେକ୍ଟ କିଏ? ସେ ବା ହି। ତା ପୂର୍ବରୁ ଆମେ କ'ଣ ଲଗେଇଥିବା? ହେଡ୍। ହେଡ୍ ହି, ତାର ଭର୍ବ VPP ଯିବା, ଗୋ। ଗୋର VPP କ'ଣ ହେବ? ଗନ୍। ଗନ୍ କୁ ଅଛି ଟୁ କ'ଣ? ମାର୍କେଟ। ତାରେ କୋଶ୍ଚିନ୍ ବାଚକ। ବୁଝିପାରିଲ? ସେମିତି ସେକେଣ୍ଡଟା କରିବା। ସେମାନେ କ୍ରିକେଟ ଖେଳିଥିଲେ କି? ତ ସେମାନେ ଦେ, ତା ପୂର୍ବରୁ ଆମେ କ'ଣ ଲଗେଇବା? ହେଡ୍। ହେଡ୍, ସବଜେକ୍ଟ ହେଲା ଦେ। ଦେ ଖେଳିବା ମାନେ ପ୍ଲେ, ପ୍ଲେର VPP କ'ଣ ହେବ? ପ୍ଲେଡ୍, ପ୍ଲେଡ୍ କ୍ରିକେଟ, କୋଶ୍ଚିନ୍ ବାଚକ। ବୁଝିପାରିଲ? ଥାର୍ଡ଼ ଦେଖ, ରାମ ଗପ ଲେଖିଥିଲା କି? ରାମ ସବଜେକ୍ଟ, ତା ପୂର୍ବରୁ ଆମେ କ'ଣ ଲଗେଇବା? ହେଡ୍। ହେଡ୍ ରାମ ଲେଖିବା ମାନେ ଭର୍ବ ଅଛି VPP ମାନେ ରାଇଟ୍। ରାଇଟ୍ VPP କ'ଣ ହେବ? Written, TTEN, written a story, question ବାଚକ। ବୁଝିପାରିଲ ନା? ଇଏ ଥିଲା କ'ଣ ନା ପାଷ୍ଟ ପରଫେକ୍ଟର ପ୍ରଶ୍ନବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ହେଲା, ଦେଖିବା ପାଷ୍ଟ ପରଫେକ୍ଟର ପ୍ରଶ୍ନ ନାସ୍ତିବାଚକ। ହେଲା, ପ୍ରଶ୍ନ ନାସ୍ତିବାଚକର ଦୁଇଟି ଫର୍ମୁଲା ରହିଛି। ହେଲା, ଯେଉଁ ଗୋଟେ ଫର୍ମୁଲା ହେଲେ ଆପ୍ଲାଏ କଲେ ଚାଲିବ। ବୁଝିଲ ନା? ଦେଖ, ଦୁଇଟି ଯା ଫର୍ମୁଲା ଆମେ ଜାଣିଦେବା କ'ଣ କ'ଣ। ପ୍ରଥମ ଫର୍ମୁଲା ହେଲା had plus not plus subject plus VPP plus object plus question ବାଚକ। ସେକେଣ୍ଡ ଫର୍ମୁଲା ହେଲା had plus subject plus not plus VPP plus object plus question ବାଚକ। କ'ଣ ଫରକ ଅଛି ଦେଖ ପ୍ରଥମ ସେକେଣ୍ଡ ଫର୍ମୁଲା ଭିତରେ। ଇଏ ଯେଉଁ ନଟଟା ଲାଗିଥିଲା, ଇଏ ହେଲ୍ପିଂ ଭର୍ବ ପରେ ଲାଗିଥିଲା, ହେଲା, ଆଉ ସବଜେକ୍ଟ ପୂର୍ବରୁ ଲାଗିଥିଲା। ଏବେ ଯେଉଁ ଆଇନ ଯେଉଁ ନଟଟା ଲାଗିଛି ନା ସବଜେକ୍ଟ ପରେ ଆଉ ହେଲ୍ପିଂ ଭର୍ବ ମେନ୍ ଭର୍ବ ପୂର୍ବରୁ। ବୁଝିଲା ନା ନାଇଁ? ଆମେ ନଟ୍ ଲାଗିବାର ନିୟମ କହିଥିଲେ କ'ଣ? ହେଲ୍ପିଂ ଭର୍ବ ପରେ ଆଉ ମେନ୍ ଭର୍ବ ପୂର୍ବରୁ ନଟ୍ ଲାଗିପାରେ। ଇଏ ଦେଖ, ହେଲ୍ପିଂ ଭର୍ବ ପରେ ନଟ୍ ଲାଗିଛି, ଇଏ ଦେଖ, ମେନ୍ ଭର୍ବ ପୂର୍ବରୁ ନଟ୍ ଲାଗିଛି। ଏଭଳି ଭାବରେ ଦୁଇଟି କ'ଣ ଅଛି, ଫର୍ମୁଲା ରହିଛି। ଆମେ ଯେଉଁ ଫର୍ମୁଲା ରହିଲେ ମଧ୍ୟ ଆପ୍ଲାଏ କରିକିରି ସେଣ୍ଟେନ୍ସଟି କରିପାରିବା। ଦେଖ, ୟାର କେତୋଟି ଉଦାହରଣ ଦେଖିବା। ଦେଖ, ସେମାନେ ବିଦ୍ୟାଳୟକୁ ଯାଇନଥିଲେ କି? ଦେଖ, ଏଠି ନଥିଲେ ଆଉ କି, ମାନେ ନାସ୍ତି ଆଉ ପ୍ରଶ୍ନ ଦୁଇଟି ଯାକ ହେଉଛି, ହେଲା। ସେମିତି ସୀତା ଗୀତ ଗାଇ ନଥିଲା କି? ଏଠି ହେଲେ ମଧ୍ୟ ନଥିଲା କି। ସେମିତି ସେ ଭାତ ଖାଇ ନଥିଲା କି? ଏଠି ହେଲେ ମଧ୍ୟ ଦେଖ, ନଥିଲା ଆଉ କି, ମାନେ ନାସ୍ତି ଆଉ ପ୍ରଶ୍ନ ଦୁଇଟି ଯାକ ହେଉଛି ଗୋଟେ ସେଣ୍ଟେନ୍ସରେ। ଦେଖ, ଆକୁ ଆମେ ଟ୍ରାନ୍ସଲେଟ୍ କରିବା। ଏଟା ସେମାନେ ମାନେ ସେମାନେ ତ ଦେ, ତା ପୂର୍ବରୁ ଆମେ କ'ଣ ଲଗାଇବା? Had. Had not, subject କ'ଣ? ଦେ। ଦେ ଯିବା ମାନେ ଗୋ, ଗୋର VPP କ'ଣ ହେବ? ଗନ୍। କୁ ଅଛି ଟୁ ସ୍କୁଲ, ତାହେଲେ କ୍ୱେଶ୍ଚିନ୍ ବାଚକ, ବୁଝିଲା? ଏବେ ଆମେ ସେକେଣ୍ଡଟା କରିବା। ହେଡ୍ ସବଜେକ୍ଟ ଦେ, ତାପରେ ନଟ୍, ସେମିତି ଯିବା ମାନେ ଗୋ, ଗୋର VPP କ'ଣ? ଗନ୍ ଟୁ ସ୍କୁଲ, କ୍ୱେଶ୍ଚିନ୍ ବାଚକ, ବୁଝିପାରିଲ? ସେମିତି ଥାର୍ଡ଼ଟା, ସେକେଣ୍ଡଟା କରିବା। ଦେଖ, ସୀତା ଗୀତ ଗାଇ ନଥିଲା କି? ସୀତା ତ ତା ଆମେ ହେଡ୍ ଲଗେଇବା। ହେଡ୍, ତାପରେ not, not Sita. ତାପରେ ଗାଇବା ମାନେ ସିଙ୍ଗ, ସିଙ୍ଗର VPP କ'ଣ ହେବ? ସଙ୍ଗ, CUNG ହେବ, ହେଲା। ସଙ୍ଗ, ଏ ସଙ୍ଗ, କ୍ୱେଶ୍ଚିନ୍ ବାଚକ, ବୁଝିପାରିଲ? ସେମିତି ସେକେଣ୍ଡ ଫର୍ମୁଲା ଆପ୍ଲାଏ କରିବା। ହେଡ୍ ସବଜେକ୍ଟ କିଏ? ସୀତା। ସୀତା, ତାପରେ not, not ଏଠି ଗାଇବା VPP କ'ଣ ହେବ? ସଙ୍ଗ, ଏ ସଙ୍ଗ, ବୁଝିପାରିଲ ନା? ସେମିତି ଦେଖିବା ଆମେ ଥାର୍ଡ଼ଟା, ସେ ଭାତ ଖାଇନଥିଲା କି? ସେ ତ ଏଠି ଆମର କ'ଣ ଅଛି? ହେଡ୍ ଲଗେଇବା ଆଗରେ, ହେଡ୍, ତାପରେ not, first ଫର୍ମୁଲାଟା not ହି, ହି। ତାପରେ ଦେଖ, ଏଠି ଭର୍ବ କି ଅଛି? ଖାଇବା। ଖାଇବାର VPP କ'ଣ ହେବ ନା ଇଟେନ୍, ଇଟେନ୍ ରାଇସ୍, କ୍ୱେଶ୍ଚିନ୍ ବାଚକ। ସେମିତି ଆମେ ସେକେଣ୍ଡ ଫର୍ମୁଲାରେ ଆପ୍ଲାଏ କରିବା। ହେଡ୍ କ'ଣ? ସବଜେକ୍ଟ କ'ଣ? ହି, ତାପରେ not, ତାପରେ VPP eaten rice, question ବାଚକ। ବୁଝିଗଲ ସମସ୍ତେ? ଲେଖିଦିଅ। ଇଏ ଥିଲା କ'ଣ ନା ପାଷ୍ଟ ପରଫେକ୍ଟର ପ୍ରଶ୍ନ ଓ ନାସ୍ତିବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍, ହେଲା। ସମସ୍ତଙ୍କୁ ଭିଡ଼ିଓଟି ସାୟଦ ବହୁତ ଭଲ ଲାଗିଥିବ। ହେଲେ ଭିଡ଼ିଓଟିକୁ କ'ଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ କେତୋଟି କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍ ଯାକୁ ସଲ୍ଭ କରି କମେଣ୍ଟରେ ଜଣାଇବେ। ଦେଖ, କେତୋଟି କୋଶ୍ଚିନ୍ ଲେଖ। ଏହି ପାଷ୍ଟ ପରଫେକ୍ଟର ଚାରୋଟି ମୁଁ କୋଶ୍ଚିନ୍ ଦେଇଛି, ହେଲା। ଏହି ଚାରୋଟି କୋଶ୍ଚିନ୍କୁ ଜଣେ କମେଣ୍ଟରେ ଜଣାଇବେ ଆଉ ପ୍ରାକ୍ଟିସ୍ ହେଲେ ମଧ୍ୟ କରିବେ।